ବୋଧେ 3-4 ମାସ ତଳେ ବ୍ଲଗ୍ ଗୋଟେ ପକେଇଥିଲି, ଆଜି ପୁଣି ପକାଉଛି। ତ କ'ଣ କରିବି, ଟାଇମ୍ ବି ହେଉନି, ସେଥିପାଇଁ କୁଆଡ଼େ ବି ଯାଉନି, ସେଥିପାଇଁ ବ୍ଲଗ୍ ପକାଉନି। ତ ଆଜି ଆମେ ଆସିଛୁ ଝୁମକା ଡ୍ୟାମ୍। ତ ଆଜି କେମିତି କ'ଣ ମସ୍ତି ରହିଲା ଆପଣମାନଙ୍କୁ ଦେଖେଇବି, ଆଉ ଝୁମକା ଡ୍ୟାମ୍ର ଭ୍ୟୁ ବି ଦେଖେଇବି। ତ ଚାଲନ୍ତୁ ମୋ ସହିତ। ଆକୁ ଆଖୁ ରସ ଭଲ ଲାଗେ, କୋଉ ଜନ୍ମ, ସେଥିପାଇଁ ଆମେ ତିନିଟା ଆଖୁ ରସ ମଗେଇଛୁ। ଏତେ ବାଟ ଆସିଲୁ ଖରାରେ, ତ ଶୋଷ ହେଲେ, ଖରା ପ୍ରବଳ ହେଉଛି। ତ ବାଟରେ ଏଇଠି ଆଖୁ ଦେଖିଲୁ, ଏବେ ଆଖୁ ରସ ଟିକେ ପିଇବୁ। Tasty, tasty, tasty. ଆଖୁ ରସ ପିଇକି ଆମେ ପୁଣି ବାହାରିଲୁ ଡେରାସ୍ ଡ୍ୟାମ୍ ଆଡ଼କୁ। କୁଆଡ଼େ ଗଲେ ଗଙ୍ଗୁ ଭାଇ ଆମର? ଗଙ୍ଗୁ ଭାଇ ଆଉ ତାଙ୍କ ଭାଇ ଆସୁଛନ୍ତି ଆମ ପଛରେ, ଆମେ ଆଗରେ ଯାଉଛୁ। ଦେଖାଯାଉ କ'ଣ ହେଉଛି, ସେଠିକାର ଭ୍ୟୁ ବି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ପିଲାଟା ଆମକୁ ରାସ୍ତା ଠିକ୍ କହୁନି, ଖାଲି ଲେଫ୍ଟ ରାଇଟ୍ କହି କହି ନିଜେ ଆଖୁ ଚୋବଉ। ଦେଖନ୍ତୁ କେମିତି ଆଖୁ ଚୋବଉଛି। ଆମ ବାଟ ଠିକ୍ ସେ କହୁନି କି ଆମେ ଯାଇପାରୁନୁ।
ତମର ଗୋଟେ ଭିଡ଼।
ଏଇଠୁ ଷ୍ଟାର୍ଟ ହେଇଗଲା ଡେରାସ୍
ପକେଇବା କଥା ନା ଆଉ।
ବାଟ। ଏତେ ଡଷ୍ଟ ଉଡୁଛି।
ଗୋଟେ ଯଦି ଭିଡ଼ିଓ ଭାଇରାଲ ହେଇଯିବ, ଅଟୋମେଟିକ୍ ମିଳିବ।
ଆମେ ଆସି ପହଞ୍ଚିଗଲୁ, ଆଉ 2 କିଲୋମିଟର ବାଟ ରହିଲା। ଆରେ, ଝୁମକା ଡ୍ୟାମ୍ ତ ସେପଟେ ରହିଲା, ଏଇଟା ଡେରାସ୍ ନା?
ହଁ।
ଆମେ ଏବେ ଯାଉଛୁ ଡେରାସ୍ ଡ୍ୟାମ୍, ଡେରାସ୍। ଆଡ଼େ ପୁରା ଗାଁ ରାସ୍ତା, ପୁରା ମାଙ୍କଡ଼ ପଥର, ବହୁତ ଖରାପ ରୋଡ଼ ଆଡ଼କୁ। ଆମେ 2 ଘଣ୍ଟାର ବାଟ ଆସି ଲାଗିଲାଣି ଆମକୁ।
ମୋ ବସ୍ ଆମେ ଏଇଟା କୋଉଠି ଭିଡ଼ିଓ କଲେ କରିବୁ ଘରେ। ଏଇଆଡ଼େ ଯାଇଛି ତ।
ମୁଁ କେମିତି ଜାଣିଲି?
ଭିଡ଼ିଓ ରିସିଭ୍ କରୁନୁ।
ତ ଏବେ ଆମେ ଯୋଉ କ'ଣ, ଏବେ ଆମେ ଡେରାସ୍ ନୁହଁ, ଝୁମକା ଡ୍ୟାମ୍ ଯାଉଛୁ ତ।
ଡ୍ୟାମ୍ ପରେ ଡେରାସ୍ ଯିବୁ।
ହଁ, ଝୁମକା ଡ୍ୟାମ୍ ପରେ ଡେରାସ୍ ଯିବୁ ବୋଲି କିଛି ପ୍ଲାନ୍ କରିଛୁ। ଦେଖିବା, ଯଦି ସନ୍ଧ୍ୟା ନହେଲା ତାହେଲେ ଯିବୁ।
ପିଲାମାନଙ୍କର ଫଟୋ ଉଠା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଝୁମକା ଡ୍ୟାମ୍ରେ। ଏଇଠି ଆମେ ଏବେ ଗାଡ଼ି ରଖିଦେବୁ। ମସ୍ତ ଭ୍ୟୁ ରହୁଛି। ମସ୍ତ ଭ୍ୟୁ ବି ରହୁଛି। ଅପରେସନ୍ କଲେ ଆସୁନି।
ଭିତରେ କୋଲାସନ କଲେ ଯାଉନି ନା ଦିଦି।
ବବଲୁ। ବାବଲୁ, ଓ ଆମେ ଚାରି ଜଣ ଆସିଛୁ ବୁଲିବା ପାଇଁ, ଆଉ ତିନି ଜଣ ଅଛନ୍ତି, ସେ କୋଉଠି ଅଛନ୍ତି ରହିଗଲେ, ଆସିଲେନି। ଭଲ ଡ୍ରେସ୍ ପିନ୍ଧିନାହାନ୍ତି। ଏବେ କିଛି ସୁଟିଂ ଚାଲିଛି ଆମକୁ ଚାଲି।
ବ୍ୟାକଗ୍ରାଉଣ୍ଡ ଭଲ ଆସିଲା ଯେତେବେଳେ ଆମେ ଭିଡ଼ିଓ ବନେଇବା
ଇଏ ହେଲା ଷ୍ଟାର ବାଗୁ। ଏବେ ଏଠି ଭିଡ଼ିଓ ସୁଟିଂ ଚାଲିଛି ଆଶିଷ ଆଉ ଗଙ୍ଗୁର। ତ ମସ୍ତ ଭ୍ୟୁ ରହୁଛି, ତ ଆପଣମାନେ ବି ଆସିପାରିବେ ଝୁମକା ଡ୍ୟାମ୍। ସନ୍ଧ୍ୟାବେଳ ଟାଇମ୍ଟା ତ ମସ୍ତ ହିଁ ରହୁଛି, ବହୁତ ଲୋକ ବି ଆସୁଛନ୍ତି, ଦେଖିପାରୁଥିବେ। ଦେଖାଯାଉନି କାରଣ ସେମାନେ ବହୁତ ଦୂରରେ ଅଛନ୍ତି। ଆମେ ଭିଡ଼ିଓ କରିବା ପାଇଁ ମଝାମଝି ପଳେଇ ଆସିଛୁ। ତ ବହୁତ ବଢ଼ିଆ ଜାଗା ରହୁଛି।
ତ ଆମେ ତ ଆସି ବହୁତ ମଜା କଲୁ। ଭିଡ଼ିଓ ବି ଏବେ ବି ଚାଲିଛି, ଆଶିଷ ଆଉ ଗଙ୍ଗା ତାଙ୍କର 2 ଜଣ ଚାଲିଛି। ମୋର ଅଧା ସରିଲାଣି, ଫଟୋ ବି ଉଠେଇ ସାରିଲୁଣୁ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି ଆପଣଙ୍କୁ ଜାଗାଟା, ମୋତେ ରିଭ୍ୟୁରେ ଜଣାନ୍ତୁ। ମୋତେ ତ ବହୁତ ମସ୍ତ ଲାଗେ, ପବନ ତ ମସ୍ତ ହିଁ ଦେଉଛି।
ଆଉ ଟିକେ ଇଏ ରିକ୍ୱେଷ୍ଟ କରିଥିବ।
ଡୁବିଗଲୁ। ହଁ।
ବର୍ତ୍ତମାନ ଆମେ ଘରକୁ ଯାଉଛୁ। ସରି, ଏଟା କି ଡ୍ୟାମ୍? ଝୁମକା।
ଝୁମକା ଡ୍ୟାମ୍।
ଝୁମକା ଡ୍ୟାମ୍ ଘରକୁ ଆମେ।
ଝୁମକା। ତ ଆମେ ଏବେ ଘରକୁ ଯାଉଛୁ। ଆମେ ବୁଲାବୁଲି ଭିଡ଼ିଓ କରିକି ପୁରା ସନ୍ଧ୍ୟା ହେଇଗଲାଣି ତ।
ଦିଦିଙ୍କର ପୁରା ହାଲତ ଖରାପ। ସେ ଆଜି କେତେଟା ଭିଡ଼ିଓ ଦିଦି ବନେଇଛ? ଛଅଟା ନା ସାତଟା?
ମାତ୍ର 6ଟା 7ଟା ହେଇଛି।
10ଟା?
ନିଜେ 10ଟା, ଆଶିଷ 10ଟା ଭିଡ଼ିଓ ବନେଇଛି।
ନା, ଆଶିଷଙ୍କର ମୋର ଦିଟା ବନେଇଛୁ।
ତୋର ଆଶିଷର 2ଟା ବନେଇଛୁ ନା? ଆଶିଷ କିନ୍ତୁ ସିଙ୍ଗଲ ପିଲା ଗୋଟେ। ଏଇ ଆଶିଷ, କେତେଟା ବନେଇଛୁ?
ଇଧର।
ମୁଁ ବନେଇଛି ତବୁଇ ସାଙ୍ଗରେ ଗୋଟେ, ଗ୍ରୁପରେ ଗୋଟେ, ତୋ ସାଙ୍ଗରେ ଗୋଟେ, ମୋ ସିଙ୍ଗଲ ଗୋଟେ, ପାଞ୍ଚଟା।
ଆମ କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ଆମର ପୁଅ।
କ୍ୟାମେରାମ୍ୟାନ ମିଷ୍ଟର ଜାନୁ।
ଜାନୁ ଭଲ କ୍ୟାମେରା ଧରି ଝିକ୍ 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 କରନ୍ତି।
ଲାଷ୍ଟ ଯୋଉ ଗଙ୍ଗା ଟିକେ ଆଇଛି, ଟିକେ କାଟିବ।
ଆମ ଗାଡି କୁଆଡେ ଗଲା?
ଖୋଜ, ଆମ ଗାଡ଼ି କୁଆଡ଼େ ଗଲା?
ତମ ଲେସ୍ ବାନ୍ଧ।
ବାନ୍ଧି ଚାଲ ଗାଡ଼ି ପାଖରେ।
ବାନ୍ଧିଦେବି ମୁଁ। ଧର।
ପ୍ରେମ, ତାଙ୍କର ଟିକେ ପ୍ରେମ, ଆମର କିଛି ନାହିଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଦିଦିଙ୍କୁ ବହୁତ ସାରା ଭଲ ପାଇବା ଦେବେ।
ଆଉ ଦିଦିଙ୍କ ଇନଷ୍ଟା ଆଇଡି ଯାଇ ଫଲୋ କରି 50K ହବ, ଆମେ କେକ୍ କାଟିବୁ।
ବାଏ।